ଭାରତକୁ ଫେରିଲେ ଟିମ୍ ଏନ୍ଡିଆର୍ଏଫ୍। ଅପରେସନ ଦୋସ୍ତି ସାରି ଭାରତକୁ ଫେରିଛନ୍ତି। ତୁର୍କୀ ବିମାନ ବନ୍ଦରରେ ସୃଷ୍ଟି ହୋଇଥିଲା ଅଦ୍ଭୁତ ଦୃଶ୍ୟ। ଲୋକମାନେ କରତାଳି ଦେଇ ଧନ୍ୟବାଦ ଜଣାଇଥିଲେ ଏନ୍ଡିଆର୍ଏଫ୍ ଟିମ୍କୁ। ଏନ୍ଡିଆର୍ଏଫ୍ର 47 ଜଣିଆ ଟିମ୍ 10 ଦିନ ଉଦ୍ଧାର କାର୍ଯ୍ୟ ସାରିବା ପରେ ଆଜି ଭାରତ ଫେରୁଛନ୍ତି। ତୁର୍କୀରେ ଭୟଙ୍କର ଭୂମିକମ୍ପ ସାହାଯ୍ୟ କରିବାକୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ଆଜି ଭାରତ ଫେରିଛି। ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ସେଠାରୁ ବାହାରୁଥିଲା, ଆଦାନା ବିମାନ ବନ୍ଦରରେ ଲୋକମାନେ କରତାଳି ଦେଇ ଧନ୍ୟବାଦ ଜଣାଉଥିଲେ। ତୁର୍କୀ ଆଦାନା ବିମାନ ବନ୍ଦରରେ ଥିବା କର୍ମଚାରୀମାନେ କରତାଳି ଦେଇ ଭାରତ ଉଦ୍ଧାରକାରୀ ଦଳକୁ ଧନ୍ୟବାଦ ଜଣାଇଥିଲେ। ଭାରତରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ଗାଜିଆବାଦର ଅଧିକାରୀମାନେ ଏନ୍ଡିଆର୍ଏଫ୍ ଦଳର ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ତୁର୍କୀରେ ଅପରେସନ ଦୋସ୍ତି କରିବା ପରେ ଆଜି ଟିମ୍ ଭାରତକୁ ଫେରିଛି, ଯାହା ଗାଜିଆବାଦର ଏନ୍ଡିଆର୍ଏଫ୍ ବାଟାଲିୟନରେ ପହଞ୍ଚିଛି। ସେଠାରେ ତାଙ୍କର ଚିକିତ୍ସା ହେବ। ଏହାପରେ ମଧ୍ୟାହ୍ନ ଭୋଜନ, ତାପରେ ସେମାନେ ଘରକୁ ଯିବେ। ସେହିପରି ଦ୍ୱିତୀୟ ଦଳ ଆଜି ସନ୍ଧ୍ୟାରେ ଭାରତ ଫେରିବ। ତୃତୀୟ ଦଳ ଆସନ୍ତାକାଲି ଭାରତ ଫେରିବାର ସୂଚନା ଅଛି। ଏନ୍ଡିଆର୍ଏଫ୍ର 47 ଜଣିଆ ଟିମ୍ 10 ଦିନ ଉଦ୍ଧାର କାର୍ଯ୍ୟ ପରେ ଆଜି ଭାରତ ଫେରୁଛନ୍ତି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବନ୍ଦ ହେବାରେ ନାଁ ନେଉନି। ଭୂମିକମ୍ପ ପରେ ପୃଥିବୀର ସମସ୍ତ ଦେଶ ତୁର୍କୀକୁ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼ାଇଛନ୍ତି। ଏକ ରିପୋର୍ଟ ଅନୁସାରେ ତୁର୍କୀରେ ଏପର୍ଯ୍ୟନ୍ତ 38,044 ଜଣ ଲୋକ ପ୍ରାଣ ହରାଇଛନ୍ତି। ଭୂମିକମ୍ପ ପରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ତୁର୍କୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମିଳିତ ଜାତିସଂଘ ଶୁକ୍ରବାର ଦିନ ମାନବିକ ସଙ୍କଟ ମୁକାବିଲା ପାଇଁ 100 ମିଲିୟନ ଡଲାର ସହାୟତା ପାଇଁ ନିବେଦନ ମଧ୍ୟ କରିଛି। Bureau report, News 8 Odia.